ଚିନ୍ତା ବଢାଇଲା କରୋନା ଭାଇରସ। କେରଳ କରାକୁଲମରୁ ଠାବ ହୋଇଛି କୋଭିଡ-19 ସବଭାରିଏଣ୍ଟ JN.1। ଜଣେ 79 ବର୍ଷ ବୟସ୍କା ମହିଳାଙ୍କ ଆରଟି-ପିସିଆର ଟେଷ୍ଟ ପରେ ଏହି ଭୂତାଣୁ ଠାବ ହୋଇଛି। ତାଙ୍କ ନିକଟରେ ଇନଫ୍ଲୁଏଞ୍ଜା ଧରଣର ଲକ୍ଷଣ ପ୍ରକାଶ ପାଇଥିଲା। ପୂର୍ବରୁ ତାମିଲନାଡୁର ତିରୁଚିରାପଲ୍ଲୀରେ ବି JN.1 ସବଭାରିଏଣ୍ଟ ମିଳିଥିବା ସୂଚନା ମିଳୁଛି। ତେବେ ତିରୁଚିରାପଲ୍ଲୀରେ ସଂକ୍ରମିତ ଅଧିକ ହୋଇଥିବା ସୂଚନା ମିଳିନାହିଁ। କିନ୍ତୁ ବର୍ତ୍ତମାନ ଦେଶରେ ଚିହ୍ନଟ ହେଉଥିବା କୋଭିଡ ମାମଲା ମଧ୍ୟରୁ 90% ମାମୁଲି। ସେପଟେ କେରଳରେ ନୂଆ ଭୂତାଣୁ ଠାବ ହେବା ପରେ କର୍ଣ୍ଣାଟକ ସରକାର କୋଭିଡ ମୁକାବିଲା ଲାଗି ପଦକ୍ଷେପ ନେଇଛନ୍ତି ଏବଂ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ବିଭିନ୍ନ ସ୍ଥାନରେ ମକଡ୍ରିଲ୍ ବି ଜାରି ରହିଛି। ଆରଟି-ପିସିଆର, ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ, VTM ଆଦିକୁ ପ୍ରସ୍ତୁତ କରାଯାଇଛି ବୋଲି କହିଛନ୍ତି କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ ଦିନେଶ ଗୁଣ୍ଡୁ ରାଓ। ପ୍ରଥମ ଥର ଲାଗି JN.1 ସବଭାରିଏଣ୍ଟ ଲକ୍ସମବର୍ଗରେ ଠାବ ହୋଇଥିଲା। ପରେ ଏହା ଅତ୍ୟନ୍ତ ଅନ୍ୟାନ୍ୟ ଦେଶକୁ ସଂକ୍ରମିତ କରିଥିଲା। JN.1 ସବଭାରିଏଣ୍ଟ ପିରୋଲା ଭାରିଏଣ୍ଟ BA.2.86ରୁ ଉତ୍ପତ୍ତି ଲାଭ କରିଛି ବୋଲି ସୂଚନା ମିଳିଛି। ଉପଯୁକ୍ତ ଚିକିତ୍ସା ଓ ଟିକାକରଣ ଜରିଆରେ JN.1ର ମୁକାବିଲା କରାଯାଇପାରିବ ବୋଲି କୁହାଯାଉଛି। ତେବେ କେନ୍ଦ୍ର ସରକାର ଏଥିଲାଗି ସତର୍କ ଦୃଷ୍ଟି ରଖିଥିବା କହିଛନ୍ତି ଇଣ୍ଡିଆନ୍ ସାର୍ସ କୋଭିଡ ଜେନୋମିକ୍ସ କନସୋର୍ଟିୟମ ମୁଖ୍ୟ ଡାକ୍ତର ଏନ୍.କେ. ଅରୋରା। ବିଶ୍ୱରେ ବର୍ତ୍ତମାନ ସୁଦ୍ଧା 3608 ଜଣ BA.2.86 ସଂକ୍ରମିତରେ ଚିହ୍ନଟ ହୋଇଛନ୍ତି।
ଅଧିକ ଆଲୋଚନା କରିବା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଡାକ୍ତର ମିଶ୍ର, JN.1 ସବ୍ ଭ୍ୟାରିଏଣ୍ଟ ଯାହାକୁ ନେଇ ଗୋଟେ ଡର ବଢୁଛି ପୁଣି ଥରେ, ଏହାର ଭୟାବହତା ସାର୍ କେତେ ହେଇପାରେ? କାରଣ ପୁଣି ଥରେ ଏ ଚିନ୍ତା ବଢୁଛି କୋଭିଡ-19କୁ ନେଇ।
ନା, କିଛି ରିସେଣ୍ଟଲି କେସେସ୍ ଗୁଡ଼ା ଆକ୍ଚୁଆଲି ସିଙ୍ଗାପୁରରେ ସର୍ଜ କରିଛି। ସିଙ୍ଗାପୁରରେ ତାଙ୍କର ନମ୍ବର ଅଫ କେସେସ୍ ବଢିଛି। ୱିକଲି କେସେସ୍ ତାଙ୍କ ଡେଲି 30,000 ଟଚ୍ କରିଥିଲା। ଏଇଟା ଗୋଟେ ପ୍ରମୁଖ ଭେରିଏଣ୍ଟ ହିସାବରେ ସେଠି ଆସିଛି। ଗୋଟେ ସବ୍ ଭେରିଏଣ୍ଟ ଆପଣ କହିଲେ, BA.2.86 ଗୋଟେ ସବ୍ ଭେରିଏଣ୍ଟ। ଏପର୍ଯ୍ୟନ୍ତ ଯାହା ଦେଖାଯାଇଛି, ମାଇଲ୍ଡ ସିମ୍ପଟମ୍ସ ହିଁ ହଉଛି, ମାଇଲ୍ଡ ଡିଜିଜେସ୍ ହିଁ ହଉଛି। ମାନେ very rarely hospitalization ଆଉ ଏକ୍ସଟ୍ରିମଲି ରେୟାରଲି ଆଉ ମାନେ ଆଇସିୟୁ ଷ୍ଟେ ତାଙ୍କର ଆସିଛି। ଆଇସିୟୁରେ ଟୋଟାଲ ଆଡମିସନ ବୋଧେ ତାଙ୍କର ସିଙ୍ଗାପୁର ଡାଟା ଦେଖୁଥିଲେ, ଟୋଟାଲ ଚାରି ଜଣ ନା ଛଅ ଜଣ ବୋଧେ ଟୋଟାଲ ଆଇସିୟୁରେ admission out of 32,000 positive cases in a week.
ଡାକ୍ତର ମିଶ୍ର, କିନ୍ତୁ ତାର ଯୋଉ ସିମ୍ପଟମ୍ ରହିଛି, ପୂର୍ବରୁ ଯୋଉ ସିମ୍ପଟମ୍ ଥିଲା ତା ସହିତ ସିମିଲାରିଟି ରହିଛି ନା ୟାର ସିମ୍ପଟମ୍ କିଛି ଅଲଗା ଦେଖାଯାଇପାରେ?
ଏକ୍ଜାକ୍ଟଲି ସେମ୍ ରହିଛି। ଏଠି ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍ ଯେମିତି ଥିଲା ସେମିତି ଅଛି। କିଛି ବଡ ଧରଣର କିଛି ରିମାର୍କେବଲ ଡିଫରେନ୍ସ କିଛି ନାହିଁ। ଟେଷ୍ଟିଂ ତ ସେମ୍ ରହିବ, ସେମ୍ ଟେଷ୍ଟ ଏଇଟା ଡିଟେକ୍ଟ ହେଇପାରୁଛି ଏବଂ ଭ୍ୟାକ୍ସିନେସନ ବି ଇଫେକ୍ଟିଭ ଅଛି ଆଗେନ୍ଷ୍ଟ ନାଇଁ କି ଭ୍ୟାକ୍ସିନେସନ ବି ନୁହେଁ। ଖାଲି ୟାର ଟିକେ ମାନେ ଇମ୍ୟୁନ ଇଭାଜନ, ମାନେ ଆଗରୁ ଇମ୍ୟୁନିଟି ଥିଲେ ବି ଟିକେ ହେଇପାରେ, ସେଇଟା ଗୋଟେ ଅଛି ଏବଂ ଟିକେ ରାପିଡ ସ୍ପ୍ରେଡ କରିବାର କାପାବିଲିଟି ଅଛି ମାନେ ତାର।
ସାର୍, ଆମେ ୟାକୁ ଏଡ଼େଇବା ପାଇଁ ପୂର୍ବରୁ ଯେଉଁଭଳି ଭାବେ ପ୍ରିକସନ୍ ନେଉଥିଲୁ, ସମାନ ପ୍ରିକସନ୍ ନେବାକୁ ପଡ଼ିବ। ଯେମିତି ଆଗରୁ ଆପଣମାନେ କହିଥିଲେ, ଏବେ ମଧ୍ୟ ଆମ ଭିତରେ କୋଭିଡ-19 ରହିଛି।
ହଁ, ସେଟା ବର୍ତ୍ତମାନ ଆମେ ଗୋଟେ ଟାଇପର ଏଣ୍ଡେମିକ ଷ୍ଟେଟକୁ ଚାଲି ଯାଇଛେ। ଆମେ ସେ ପାଣ୍ଡେମିକ ସିଚୁଏସନ ନାହିଁ। କେବଳ ଏତିକି କରିବାକୁ ପଡେ, ଯଦି ମୁଁ ସିକ୍ ଅଛି, ମୋର ଯଦି ରେସ୍ପିରେଟୋରୀ ଇଲନେସେସ୍ କିଛି ଆସୁଛି, ତାହେଲେ ମୁଁ ନିଜକୁ ଆଇସୋଲେଟ କରିଦେବି କିମ୍ବା ଯଦି ମୋର କିଛି ମାନେ କୋମର୍ବିଡିଟିଜ ଅଛି, ତାହେଲେ ମୁଁ ବାହାରକୁ ଆଭଏଡ କରିବି ଯିବା ପାଇଁ ଭିଡ ଭାଡ ଏରିଆକୁ। ଯଦି ଯିବି, ମାସ୍କ ପିନ୍ଧିବି, ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ କରିବା। ଆଉ ଗୋଟେ ଭ୍ୟାକ୍ସିନ ଅପଡେଟ୍ ଉପରେ ଦରକାର ପଡ଼ିଲେ ଗଭର୍ଣ୍ଣମେଣ୍ଟ ଗୋଟେ ଆଣିପାରେ ହ୍ୱାଇଟ୍ ପେପର ଯେ ଭ୍ୟାକ୍ସିନେସନ ଗୋଟେ ଯୋଉମାନେ ପର୍ଟିକୁଲାରଲି ଏଲ୍ଡରଲି ଆଉ ଯୋଉମାନଙ୍କର ଅଛି କୋମର୍ବିଡ କଣ୍ଡିସନ, ତାକୁ ଗୋଟେ ଭ୍ୟାକ୍ସିନେସନ ଆଉ ଗୋଟେ ଆମେ ଦେଇପାରିବା।
ଆଜ୍ଞା ସାର୍, କିନ୍ତୁ ସାର୍, ଏ କରୋନାର ସବ୍ ଭାରିଏଣ୍ଟ ସାର୍ ଏତେଟା ମାରାତ୍ମକ ନୁହେଁ ସାର୍?
ନା, ଏଟା ମାଇଲ୍ଡ ଡିଜିଜ। ଏପର୍ଯ୍ୟନ୍ତ ଯାହା ହେଇଛି ବହୁତ ମାଇଲ୍ଡ ଡିଜିଜ କରିଛି। ଆମର ଯୋଉ ବି ଦିଟା କେସ୍ ଡିଟେକ୍ଟ ହେଇଥିଲା, ଆଗରୁ ଗୋଟେ ଡିଟେକ୍ଟ ଥିଲା, ଏବେ ଯୋଉ ଡିଟେକ୍ଟ ହେଇଛି, ଅଲ୍ ରିକଭର୍ଡ। ଖାଲି ସେ ସବଭେରିଏଣ୍ଟଟା ହେଇଛି, ହୁଏତ ଆହୁରି କିଛି ଅନଡାଇଗ୍ନୋଜ କେସେସ୍ ଥିବେ, ଯେହେତୁ ମେଜରିଟି କେସେସ୍ 90%ରେ କିଛି ମାନେ ଏକଦମ ମିନିମାଲ ସିମ୍ପଟମ୍ସ, ତେଣୁ ସେଟା ଅନଡିଟେକ୍ଟେଡ ହେଇକି ବି ରହିଯାଉଥିବ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ଡାକ୍ତର ନିରୋଜ ମିଶ୍ର ଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।